ବଢ଼ୁଛି ମୃତ୍ୟୁ ସଂଖ୍ୟା। 288ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା, ଆଉ 900ରୁ ଅଧିକ ଗୁରୁତର ହେବା ଆଶଙ୍କା ଆସିଛି। ଆଉ ଆସିଛି ଏନେଇ ସ୍ପଷ୍ଟ ଚିତ୍ର। ତେବେ ମୃତ୍ୟୁ ସଂଖ୍ୟା 300 ଛୁଇଁପାରେ ବୋଲି ମଧ୍ୟ ଅନେକ ଆକଳନ କରୁଛନ୍ତି। ତେବେ ବାସ୍ତବିକ କ'ଣ ଥିଲା ଘଟଣା? କାହିଁକି ହେଲା ଏଭଳି ଭୟଙ୍କର ଦୁର୍ଘଟଣା? ଏହା ପଛରେ କୁହାଯାଉଛି, ଏହା ଥିଲା ଏକ ତ୍ରିମୁଖୀ ରେଳ ଦୁର୍ଘଟଣା। ଆଜ୍ଞା ହଁ, ଏହା ଥିଲା ଏକ ତ୍ରିମୁଖୀ ରେଳ ଦୁର୍ଘଟଣା। ପ୍ରଥମେ ବାହାନଗାରେ ବେଙ୍ଗାଲୁରୁରୁ ହାୱଡ଼ା ଯାଉଥିବା ଯଶବନ୍ତପୁର ସୁପରଫାଷ୍ଟ ଟ୍ରେନ୍ର ଦୁଇଟି ବଗି ଓଲଟିଥିଲା। ଆଉ ତାର କିଛି କ୍ଷଣ ପରେ ହାୱଡ଼ାରୁ ଚେନ୍ନାଇ ଯାଉଥିବା କରମଣ୍ଡଳ ଏକ୍ସପ୍ରେସ୍ ସେହି ବଗିରେ ବାଡ଼େଇ ହୋଇ ପାଖ ଟ୍ରାକ୍ରେ ଛିଡ଼ା ହୋଇଥିବା କୋଇଲା ବୋଝେଇ ମାଲଗାଡ଼ି ଉପରେ ଚଢ଼ି ଯାଇଥିଲା। ଆଉ ଏଥିରେ ଡ୍ରାଇଭରଙ୍କର କୌଣସି ଦୋଷ ନାହିଁ ବୋଲି କୁହାଯାଉଛି। ଆଉ ଏକଥା କହିଛନ୍ତି ସୁଧାଂଶୁ ମଣି, ଯିଏକି ଜଣେ ଅବସରପ୍ରାପ୍ତ ଜିଏମ୍ ରେଳବାଇର। ଡ୍ରାଇଭରଙ୍କର ଏହି ଦୁର୍ଘଟଣାରେ କୌଣସି ଭୁଲ ନଥିବା କୁହାଯାଉଛି। ତେବେ କେତେ ସମୟ ବ୍ୟବଧାନରେ ସବୁ ଘଟଣା ଘଟିଗଲା, ସିଗ୍ନାଲିଂ ପ୍ରୋବ୍ଲେମ୍ ଥିଲା କି ନାହିଁ, ତାହା ସବିଶେଷ ତଦନ୍ତରୁ ହିଁ ଜଣାପଡ଼ିବ। କିନ୍ତୁ ମୂଳତଃ ଏହା ଏକ ତ୍ରିମୁଖୀ ରେଳ ଦୁର୍ଘଟଣା, ଯେଉଁଥିରେ ବାହାନଗାଠାରେ ବେଙ୍ଗାଲୁରୁରୁ ହାୱଡ଼ା ଯାଉଥିବା ଯଶବନ୍ତପୁର ସୁପରଫାଷ୍ଟ ଟ୍ରେନ୍ର ଦୁଇଟି ବଗି ଓଲଟିଥିଲା। ଆଉ ତାର କିଛି କ୍ଷଣ ପରେ ହିଁ ହାୱଡ଼ାରୁ ଚେନ୍ନାଇ ଯାଉଥିବା କରମଣ୍ଡଳ ଏକ୍ସପ୍ରେସ୍ ସେଇ ବଗିରେ ବା ଓଲଟି ଯାଇଥିବା ବଗିରେ ବାଡ଼େଇ ହୋଇ ପାଖ ଟ୍ରାକ୍ରେ ଛିଡ଼ା ହୋଇଥିବା କୋଇଲା ବୋଝେଇ ମାଲଗାଡ଼ି ଉପରେ ଚଢ଼ି ଯାଇଥିଲା, ଆଉ ଯାହାର ଦୃଶ୍ୟ ଆପଣଙ୍କ ଆଖି ସାମ୍ନାରେ। ତେବେ ଘଟଣା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକିଛନ୍ତି ଏକ ଜରୁରୀକାଳୀନ ବୈଠକ। ଆଉ ମଧ୍ୟ କୁହାଯାଉଛି, ଯଦି ବହୁ ପୂର୍ବରୁ କବଚ ଟ୍ରେନ୍ କୋଲାଇଜନ୍ ଆଭଏଡାନ୍ସ ସିଷ୍ଟମ TCAS ବ୍ୟବସ୍ଥା ଯଦି କରାଯାଇଥାନ୍ତା, ତେବେ ନିଶ୍ଚିତ ଭାବରେ ଏଭଳି ସମସ୍ୟା ବା ଏତେ ବଡ଼ ଦୁର୍ଘଟଣାକୁ ରୋକାଯାଇପାରିଥାନ୍ତା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁର୍ଘଟଣାରେ ଏକ ଉଚ୍ଚସ୍ତରୀୟ ବୈଠକ କରୁଛନ୍ତି ଏବଂ ଘଟଣାର ସମୀକ୍ଷା କରିଛନ୍ତି। ଦୁର୍ଘଟଣାର ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା କରମଣ୍ଡଳ ଏକ୍ସପ୍ରେସର ଶେଷ ବଗିଟିକୁ କାଟିବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିବା କଥା କହିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଉଦ୍ଧାର ଜନସାଧାରଣଙ୍କୁ ସ୍ଥାନାନ୍ତର କରିବା, ଆହତମାନଙ୍କ ଚିକିତ୍ସା କାର୍ଯ୍ୟ ସହାୟତା ଲାଗି ଭାରତୀୟ ସେନାକୁ ମଧ୍ୟ ମୁତୟନ କରାଯାଇଛି। Bureau report, Satyapath news.